ରୋଷେଇ ଘରେ ଆଜି ମୁଁ ସ୍ୱାଗତ ଆଜିର ରୋଷେଇକି। ବର୍ତ୍ତମାନ ପାଖାପାଖି 12:30। ଆଜି ମାଛ ଝୋଳ ହେବ ଆଉ ତରକାରୀ ମୁଁ କରିବି। ଟିକେ ଅସୁସ୍ଥ ଆମର ଘରଭଣୀ, କରିପାରୁନି, ତାକୁ ଦେହ ଟିକେ ଭଲ ନାହିଁ। ମୁଁ ଆଜି ମାଛଟା ରାନ୍ଧିବି। ଦେଖନ୍ତୁ କ'ଣ ରୋଷେଇ ଆଜି ହେବ। ମାଛ ଭଜା ହେଇକି ଅଲରେଡ଼ି ରହିଛି। ଆସିଥିବା ମାଛ ଭଜା, ବୁଧବାର ଆସିଥିଲା ମାଛ ଭଜା ହେଇ ରହିଛି। ଆଜି 5 ପିସ୍ ହେବ, ଝୋଳ ହେବ ଆଉ ମସଲା ମଧ୍ୟ ବଟା ହେଇକି ରହିଛି। ଇଏ ହେଉଛି ଆଳୁ, ଲୋ ସୁଗାର ପୋଟାଟୋ, ମାତ୍ର ଗୋଟିଏ ଆଳୁ 4 ପିସ୍ ହେଇଛି। ଆଉ ଆମ୍ବୁଲ ସେଥିରେ ପଡ଼ିବ। ଶୁଭୁଛି? ଆରେ ଆମ୍ବୁଲଟା ଦେଇଯା ଟିକେ। ତେଲ ପଡ଼ିଲା, ଆଳୁ ଟିକେ କଷିକିରି ବାହାର କରିଦେବା। ତାପରେ ଆଳୁରେ କାହିଁ ଫୁଟଣ ପକେଇବି? କାହିଁକି ଆଳୁ ଫୁଟୁଛି? ଆଳୁ କଷା ହବ, ଫୁଟଣ ଫୁଟିକି ସବୁ ଆଳୁ କଷା ହବ। କୋଉଥିରେ?
ଫୁଟଣ ପକା, ଫୁଟଣ ଦେଲେ ଆଳୁ ପଡ଼ିବ।
ର, ଫୁଟଣ ସବୁ ଆଳୁ ପଡ଼େ। ଆଳୁ ବାହାରିଗଲା ପରେ ଫୁଟଣ ପକେଇକିରି ହବ।
ତା ଦେହରେ ତ ମସଲା ପକେଇଦବ ସଇଲା ଆଉ।
ଆଉ
ନୂଆ ରୋଷେଇ କରୁଛନ୍ତି।
ଆଳୁଟା ବାହାର କରିଦେବା ନା, ଆଳୁଟା ବାହାର କରିଦେବା, ତାପରେ ଫୁଟଣ ପକେଇ ମସଲା କଷିକିରି କରିବା। ଆଳୁଟା ବାହାର କରିଦେବା। ତୁ ଗୋଟା ପ୍ରକାର ରୋଷେଇ କରୁଛୁ, ମୁଁ ଗୋଟା ପ୍ରକାର ରୋଷେଇ କରୁଛି। ଦେଖେ ମୋ ରୋଷେଇଟା, ଦେଖେ ମୋ ରୋଷେଇ। ତୁ ଖାଉଛୁ, ତୁ ତ କାଲି ଭଜା କରିଦେଇଥିଲୁ, ଗୋଟା ବି ସିଝିଛି, ଗୋଟା ବି କଞ୍ଚା। ଜମା ଗୋଳେଇନି, ଗୋଳେଇବାକୁ କଷ୍ଟ। ଆଉ ମୁଁ ଖାଲି ଗୋଳେଇ ଗୋଳେଇକିରି ଭାଜିଦିଏ, ଭଜା କରିଦିଏ। କେବଳ ଗୋଳେଇ ଗୋଳେଇକି ଭଜା କରିଦିଏ। ଆଳୁ ଟିକେ ହେଇଗଲେ।
ତା ଦେହରେ ମସଲା ପକେଇଦବ।
କାହିଁକି କଢ଼ା ହବ ଆଳୁ ମସଲା ଆଉ
କଣ କରୁଛ? କେଇ ପିସ୍ ମାଛ ଆଣିଲ?
ମୁଁ 4 ପିସ୍ ଆଣିଛି ଆଉ ଗୋଟେ ଛୋଟିଆଟା ଆଣିଛି। 5 ପିସ୍ ମାଛ, ମୋର ତିନିଟା, ତୋର ଦିଟା। ପେଟି ନାହିଁ ଜମା, ଗୋଟେ ଛୋଟିଆ ଗୋଲ ଅଛି। ପିଠି 5 ପିସ୍, 4 ପିସ୍ ଆଉ ଗୋଟେ ଗୋଲିଆଟା ଅଛି। ମୁଁ ତିନିଟା ଖାଇଦେବି, ତୁ ଦିଟା ଖାଇବୁ। ଆଉ ନା ତୁ ତିନିଟା ଖାଇବୁ?
ଆଉ କେତେଟା ଅଛି?
ଆଉ ଚାରିଟା ଅଛି।
ସେ ଚାରିଟା ଥାଉ।
ହଁ, ନା ଚାରିଟା ଖାଇହବନି ଏକାଥରେ ସବୁ ପକେଇ। ତୁ ତିନିଟା ଖାଇବୁ ନା ଦିଟା ଖାଇବୁ ଆଜି?
ମୋର ଦିଟା।
ହଉ, ଦିଟା ଖାଇବୁ ଆଉ ମୁଁ ତିନିଟା ଖାଇବି। ଆଉ ଆଳୁ ବର୍ତ୍ତମାନ 4 ପିସ୍। ଇଏ ହେଉଛି ଏଇ ଆମ୍ବୁଲ ଆଉ ମାଛ 5 ପିସ୍, ଆମ୍ବୁଲ 2 ପିସ୍ ଆମ୍ବୁଲ, ତାର ଗୋଟା ମୋର ଗୋଟା। ବାକି ମସଲା ବଟା ହେଇ ରହିଛି। ବର୍ତ୍ତମାନ ତରକାରୀଟା ହଉଛି। ଇଏ ହେଇଗଲା, ଆଳୁ ହେଇଗଲା। ଫୁଟଣ ଟିକେ ପକେଇବା। ମୁଁ ଜମା ଫୁଟଣ ପକାଏ ନା, ମୁଁ ଜିରା ଫିରା ଟିକେ ଫୁଟେଇଦିଏ। ଇଏ ତାର କହିବ ଫୁଟଣ ପକା, ଫୁଟଣ ପକା, ଫୁଟଣ ପକା। ଇଏ ହେଉଛି ମସଲା। ମସଲା ଗୁଡ଼ା ଏତେ ବାଟିଛୁ ଆରେ, ବୋଝେ ମସଲା ବାଟିଛି। 4-5 ପିସ୍ ବାଟଣ ମାଛ, ବୋଝେ ମସଲା ବାଟିଛି। ପୁରା। ମସଲା ଟିକେ ହେଇଗଲେ ଅନେକ ପ୍ରକାର ବାଟି ଦେଇଛି। ଏ ଭିଡ଼ିଓ ଗୁଡ଼ିଏ ଦେଖିକିରି ଅନେକ ଲୋକଙ୍କର ଅନେକ ପ୍ରକାରର କମେଣ୍ଟ କରୁଛନ୍ତି, କାହିଁ ଏ ଭିଡ଼ିଓ ଛାଡ଼ୁଛ, ଏଥିରେ କ'ଣ ପାଉଛ, ସମାଜକୁ କ'ଣ ଶିକ୍ଷା ଦେଉଛ? ଭିନ୍ନ ଭିନ୍ନ ଢଙ୍ଗରେ ସବୁ କମେଣ୍ଟ ମାନେ କରୁଛନ୍ତି। ଆଉ ଖାଇବା ଭିଡ଼ିଓ ଛାଡ଼, ଅନେକ ପ୍ରକାର ବ୍ୟବସ୍ଥା କରୁଛନ୍ତି ସବୁ। ଶୋଧି କିଏ ଗାଳି ଦେଲାଣି, କିଏ ଶୋଧିଲାଣି, କାହିଁ ମୁଣ୍ଡରେ ମାରୁଛ, କାହିଁ ଆଇଁଷ ଖାଉଛ, କାହିଁ ମାଳା ପକେଇଛ, ଏଇଠି ମାଳାରେ ଆଇଁଷ ଖାଇବାରେ କ'ଣ ଅଛି, କାହିଁ ତୁଳସୀ ମାଳି ପକେଇଛ? ତମେ ସବୁ କ'ଣ ଜାଣିଛ ଏଇଟା ତୁଳସୀ ମାଳି କି କୋଉ ମାଳି?
ଭିନ୍ନ ଭିନ୍ନ ପ୍ରକାରର କମେଣ୍ଟ ସବୁ ଚାଲିବ, ଚାଲିବ, ଚାଲିବ। ଆଉ କହିବା କଥା ନୁହଁ ବାବୁମାନଙ୍କର। ମସଲାଟା ବର୍ତ୍ତମାନ କଷି ହେଉଛି। ତାପରେ ପାଣି ଦିଆହେବ, ଆଳୁ ପଡ଼ିବ। ଆଳୁ ସିଝିଗଲେ ଆମ୍ବୁଲ ମାଛ ପଡ଼ିବ। ଆମ୍ବୁଲ ଆଗେ ପଡ଼ିବ, ତାପରେ ମାଛ ପଡ଼ିବ, କାମ ଖତମ। କାହିଁ ଦେଖାଉଛ? କାହିଁ ଏ ଭିଡ଼ିଓ କରୁଛ? ଇରେ ବାବୁ, ତମେ ଦେଖୁଛ କାହିଁକି? ତମକୁ ଯଦି ଭଲ ନ ଲାଗୁଛି, ନ ଦେଖ। ମୁଁ ତମକୁ ଦେଖେଇବାକୁ ଚାହୁଁଛି, ମୋର ଝିଅ ଦୁଇଟି, ପାଖରେ କେହି ପିଲା ନାହାନ୍ତି। ଆମେ 2 ଜଣ ବୁଢ଼ା ବୁଢ଼ୀ ଦୁଇଟା ପେନସନ୍ ପାଉଛୁ। ସରକାର ଆମକୁ ପେନସନ୍ କ'ଣ ଦେଇଛନ୍ତି, ଦେଉଛନ୍ତି। ଚାକିରି କରୁଥିଲୁ, ପାଖରେ କେହି ନାହାନ୍ତି। ଆମେ 2 ଜଣ କେମିତି ଚଳୁଛୁ, କେମିତି ଖାଉଛୁ, କେମିତି ରୋଷେଇବାସ କରୁଛୁ, ମୋର ଚଳଣି ମୁଁ ଦେଖାଉଛି। ସାମାଜିକ ଜୀବନରେ ଆମେ କେମିତି ଚଳୁଛୁ, ସେଇଟା ଦେଖାଉଛି। ତମେ ଯଦି ଭଲ ନ ଲାଗୁଛି, ନ ଦେଖ। ତାହେଲେ ଦେଖୁଛ କାହିଁ? ଯଦି ଦେହ ସହୁନି, ଦେଖୁଛ କାହିଁ? ନ ଦେଖ। ସୋରିଷ ବାଟଣ ଦିଆହେଇଛି, ତେଣୁ ଅଧିକ କଷା ହେବନି। ଟିକେ ଜାରି ହେଇଗଲେ ବାଟଣ, ପାଣି ଦେଇଦେବା। ସେଥିରେ ପିତା ଲାଗିବାର ସମ୍ଭାବନା ଅଛି, ତେଣୁ ମାଛ ଆଣ୍ଡ ଆଳୁ ପଡ଼ିବ। ହଳଦୀ ଲୁଣ ପକେଇଦେବା। ଆଳୁ ପଡ଼ିବ ଫୁଟିଲେ। ଲୁଣଟା ପକେଇଦେବା। ତାପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକେଇଦେବା। ପାଣି ଦେଲେ ହେଇଗଲା। କ'ଣ ସାଙ୍ଗେ ସାଙ୍ଗେ ସବୁ ହେଇଯାଏ? ପାଣି ଦେଲି, ଫୁଟିଲେ ଆଳୁ ପଡ଼ିବ। ଆଳୁ ଆମ୍ବୁଲ ପକେଇଦେବା।
ଲୁଣ ହଳଦୀ ପଇଲାଣି?
ହୁଁ, ଲୁଣ ହଳଦୀ ପକେଇ ଦେଇଛି।
ଆଳୁ ପା ସିଝିବ, ଆଉ ପାଣି ହବନା?
ନା, ସେଥିପାଇଁ ହେଇଯିବ।
ପାଣି ମାଛ ଝୋଳ କଣ?
ସବୁ ହେଇଯିବ, ସବୁ ହେଇଯିବ। ସେଦିନ ଖାଇଥିଲୁ ନା ନାଇଁ?
ଆଉ
ସେଦିନ ଖାଇଥିଲୁ, ଝୋଳ କମିଥିଲା ତୋର?
ଝୋଳ କମିଲା
ନା, ସେତିକି ହେଇଯିବ। ଆଳୁ ଝୋଳ ସବୁ ହେଇଯିବ।
ଲୁଣ ହଳଦୀ ପକେଇଲେ?
ହଁ, ଆଉ ଟିକେ ପାଣି ଦେଇଦେବା ରହ, ଯଦି କହୁଛୁ।
ଆଳୁ ସିଝିନି।
ଆଉ ହଁ, ଆଉ ତୋରି ଭଳିଆ।
ଆଳୁ ସିଝିନଥିବ।
ହୁଁ।
ସିଝିଥିବ।
ତୋରି ଭଳିଆ ବା। ସେତିକି ଯଥେଷ୍ଟ, ସେତିକି ଯଥେଷ୍ଟ। ସେ ଖାଲି ଫୁଟିଗଲେ ଇଏ ପଡ଼ିବ, ଆଳୁ ପଡ଼ିବ ଚାରିଟା। ଆଳୁ ସିଝିଗଲେ ଆଳୁ ଆମ୍ବୁଲ ପକେଇଦେବା। ସିଝିଗଲେ ତାପରେ ମାଛ ପଡ଼ିବ, ଓହ୍ଲା, ଆଉ କିଛି କାମ ନାହିଁ। ହେଲା ଆଳୁ ଏଟା ଲୋ ସୁଗାର ପଟାଟୋ ଅଛି, ଶୀଘ୍ର ସିଝି ଯାଉଛି, ଖୁବ୍ ଶୀଘ୍ର ସିଝି ଯାଉଛି। ଆଳୁ ଆମ୍ବୁଲ ପଡ଼ିବା ପରେ ବର୍ତ୍ତମାନ ସିଝି ଚାଲିଛି। ଆଳୁ ଆମ୍ବୁଲ ଆଣ୍ଡ ମାଛ ପଛରେ ପଡ଼ିବ, ସିଝିଗଲେ ପଡ଼ିଯିବ। ଟିକେ ଜାଳ କମେଇଦେଲେ ସିଝିଯିବ, ତାପରେ ମାଛ ପଡ଼ିବ, ସଇଲା। ଆଉ ବର୍ତ୍ତମାନ ମାଛ ପଡ଼ିଗଲା, ଆଳୁ ସିଝି ଆସିଛି, ମାଛ ପଡ଼ିଗଲା, ବର୍ତ୍ତମାନ ଫୁଟୁଛି। ଆଉ 5 ମିନିଟରେ କଢ଼ା ହବ। 5 ମିନିଟରେ କଢ଼ାଟା କଢ଼ା ହବ, ତାପରେ ବଢ଼ା ହବ ଆଣ୍ଡ ଖିଆ ହବ। 5 ମିନିଟରେ ହେଇଯିବ। ମାଛ ବର୍ତ୍ତମାନ ଝୋଳ।
ପାଖାପାଖି ହେଇଗଲାଣି, ଏବେ କଢ଼ା ହବ। କଢ଼ା ହବ ଆଣ୍ଡ ବଢ଼ା ହବ। ଟିକେ ତାକୁ କମାଇଦେବା ଜାଳ, ଝୋଳ ମରିଯିବାର ସମ୍ଭାବନା ଅଛି। ଝୋଳ ତାର ଦରକାର, ଅଧିକା ଝୋଳ ସବୁବେଳେ ଦରକାର। କଟର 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 ହବ। ଆଳୁ ଆମ୍ବୁଲ ମାଛ ଝୋଳ, ଆଳୁ ଆମ୍ବୁଲ ମାଛର ଝୋଳ। ତରକାରୀ ବର୍ତ୍ତମାନ ରେଡି, ପୁରା ରେଡି ତରକାରୀ। ତରକାରୀ ପୁରା ରେଡି, ଖାଲି ଖିଆ ହେବା ଲାଗି ଯୋଜନା ଅଛି।